ପୋଲସରା ବ୍ଲକ ଖଣ୍ଡୁରୁ ଗାଁ। ଦିନ ଥିଲା ପାନ ଚାଷ କରି ଶତାଧିକ ପରିବାର ନିଜର ଭରଣପୋଷଣ କରୁଥିଲେ। ପାନ ଚାଷ ପାଇଁ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ଥିଲା। ହେଲେ ଆଜି ସ୍ଥିତି ଭିନ୍ନ। ପାନ ଚାଷ ଅର୍ଥକାରୀ ଫସଲ ହୋଇଥିବା ବେଳେ ସରକାରୀ ସହାୟତା ବନ୍ଦ ହେବାକୁ ବସିଲାଣି। ଫଳରେ ପାନ ଚାଷରୁ ମୁହଁ ଫେରାଇଲେଣି ଶତାଧିକ ଚାଷୀ। କଣ କରିବେ ଆଉ? ନିଜ ପରିବାର ଚଳାଇବାକୁ ଏବେ ଦାଦନ ଖଟିବାକୁ ଯାଉଥିବା ଅଭିଯୋଗ ହୋଇଛି। ଏବେ ଗାଁରେ କାଁ ଭାଁ ଦେଖିବାକୁ ମିଳୁଛି ପାନ ବରଜ।
ଅତି କମରେ ଆଗ କରିବାର ଆମର 100, 150, 200 ପରିବାର। ଏବେ ବଡ଼ ହେଲେ ବଡ଼ ଛଅଟା କି ସାତ ପରିବାର ପାନ କରୁଛୁ ଆମେ। ଆଗି ଆଗି ପଡ଼ିଲେ।
କେମିତି କ'ଣ ଲାଭ?
ଆଗ ଢେର ଲାଭଦାୟକ ବ୍ୟବସାୟଟା। ହେଲେ କିସ କରିବୁ, ଏ ବନ୍ୟା ବାତ୍ୟା ଏମିତି ସବୁ ଆସିବ, ଆସିଲେ କୌଣସି କେଉଁ ସରକାର ବୁଝିବାର ନାହିଁ କି କୌଣସି ନୁନ୍ ବାଡ଼ି ଏସବୁ କିଛି ପାନକୁ କିଛି ମିଳିବାର ନାହିଁ।
ଆଜ୍ଞା, ଲାଭ ହେଲେ ଲାଭ ହେଇଗଲା। ଆସି ଏ ଯେଉଁ କାଳବୈଶାଖୀ ଆସୁଛି, ସିଏ ଟିକେ ବାଡ଼େଇ ଦେଲା ବୋଇଲେ ଗୋଟେ ଥରେ ସରିଗଲା ସେ ପାଣି। ଆଉ ତ ମାସେ ଦେଢ଼ ମାସ ଗଲେ ଆଉ ଥରେ ସେ ଖୋଲିବା କଥା। ସରକାର ଯଦି କ'ଣ ଦେଇଥାନ୍ତେ ଲୋନ୍ ଫୋନ୍ ବୋଇଲେ ଟିକେ ଶ୍ରଦ୍ଧା ଲାଗିଥାନ୍ତା ଟିକେ କାମ କରିବାକୁ।
ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ପାନ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ପ୍ରତିବର୍ଷ କାଳବୈଶାଖୀ ପାନ ବରଜକୁ ମୋଡ଼ି ଭାଙ୍ଗି ଦେଉଛି। ଚାଷୀ ବହୁ କ୍ଷତି ସହୁଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ କୌଣସି ସହାୟତା ମିଳୁନି। ତେଣୁ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଗଣମାଧ୍ୟମ ତନାଘନା ପରେ ଚାଷୀଙ୍କୁ ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଉଦ୍ୟାନ ବିଭାଗ ଅଧିକାରୀ।
ଆଉ ଆମର ଯେକୌଣସି ଦେବ ପୂଜା ହେଲେ ମଧ୍ୟ ପାନର ମାନେ ପାନ ପତ୍ରଟିଏ ହେଲେ ହିଁ ପୂଜା ହୁଏ। କିନ୍ତୁ ଏସବୁ ଚାହିଦା ରଖି ଏବେ ମଧ୍ୟ ଗାଁବାସୀମାନଙ୍କର ମାନେ ଇଚ୍ଛା ଅଛି ବହୁତ ମାତ୍ରାରେ ଚାଷ କରିବା ଏବେ। କିନ୍ତୁ ଏ ଯେଉଁ କ୍ଷତିପୂରଣ, ଗୋଟେ ପଟେ ମାଙ୍କଡ଼, ଗୋଟେ ପଟେ ବାତ୍ୟା ବନ୍ୟା, ଗୋଟେ ପଟେ ଗୁଟଖାର ମାଡ଼, ଏସବୁ ନେଇକରି ବଡ଼ ଦୁଃଖିତ ହେଇକରି କିଛି ନିରୁପାୟ ହେଇକରି ଭାଙ୍ଗି ଦେଉଛନ୍ତି। କିନ୍ତୁ ପାନ ବାଟେ ଯାହାର ଅଛି, ସିଏ ଗୋଟେ ବ୍ୟାଙ୍କ ବୋଲି ଭାବିବାର।
ଏବେ ଯେଉଁମାନେ କରୁଛନ୍ତି, ତାଙ୍କୁ ଆମେ ନିହାତି ଭାବେ ଆହୁରି ମୋଟିଭେସନ୍ କରିବୁ କି ସେମାନେ ଗୋଟେ ୟୁନିଟ୍ କରିବେ, ଯେମିତିକି ସରକାରଙ୍କର ଆମର ଏଜ୍ ପର୍ ଯାହା ଗାଇଡ଼ଲାଇନ୍ ସରକାରଙ୍କର ରହିଛି, ଗୋଟେ ୟୁନିଟ୍ ପ୍ରତି ତାଙ୍କୁ 20,000 ତାଙ୍କୁ ସହାୟତା ଦେବା ପାଇଁ ସେମାନେ କରିବେ। ଆମର ସ୍ୱତନ୍ତ୍ର ଫଳ ନିର୍ଦ୍ଦିଷ୍ଟ ଯୋଜନା ମାଧ୍ୟମରେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ଆମେ ଚେଷ୍ଟା କରିବୁ। ନିହାତି ଭାବରେ ଆମର ଯେଉଁ ଟାର୍ଗେଟ୍ ରହିଛି, ତାରି ଭିତରେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିବୁ।
ପାନ ଚାଷୀଙ୍କ ଅର୍ଥନୀତି ଏବେ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଦିନ ଥିଲା ଖଣ୍ଡୁରୁ ଗାଁର ପାନ ବାହାର ରାଜ୍ୟକୁ ରପ୍ତାନୀ ହେଉଥିଲା। ଏବେ ଯଦି ସରକାର ଚାଷୀଙ୍କୁ ସହାୟତା ନ ଯୋଗାନ୍ତି, ତାହେଲେ ଏ ଅଞ୍ଚଳରୁ ପାନ ଚାଷ ସମ୍ପୂର୍ଣ୍ଣ ଇତିହାସ ପାଲଟିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ପୋଲସରାରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।